ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋକନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୋ ଚ୍ୟାନେଲ୍ ଟିକେ ଦେଖୁଥାନ୍ତୁ, ଭଲ ମନ୍ଦ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁଥାନ୍ତୁ, ଭଲ ଲାଗିବ। ହଉ, ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ମୁଁ ଚିନ୍ତା କରୁଥିଲି, ଏ ଯେଉଁ ଆମର ଯେଉଁ କାଷ୍ଟ ସିଷ୍ଟମ୍, ଯେଉଁ କୋଟା ସିଷ୍ଟମଟା ହେଇଛି, ସାରା ଭାରତବର୍ଷରେ କୋଟା ସିଷ୍ଟମ ହେଇଛି। OBC, ECBC, schedule caste, schedule tribe, minority, ଏସବୁ ଯେଉଁ କୋଟା ସବୁ ରାଜନୈତିକ ଲୋକମାନେ, ଦଳମାନେ ତାଙ୍କର ସ୍ୱାର୍ଥ ସକାଶେ କୋଟାଟାକୁ କରିଛନ୍ତି। ଆକ୍ଚୁଆଲି ଆପଣ ଦେଖିବେ, ଏ କୋଟାରେ ବହୁତ କମ୍ ଲୋକ ଉପକୃତ ହେଉଛନ୍ତି, କିନ୍ତୁ କୋଟା ଲାଗି ରହିଛି। ଠିକ୍ ଅଛି, ହଉ ଠିକ୍ ଅଛି। ଯେଉଁମାନେ ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଯେଉଁମାନେ ସବୁ କୋଟାରେ ଯାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି କି ତା ଆର୍ଥିକ ସମସ୍ୟା ସକାଶେ ତାଙ୍କୁ ଗୋଟେ ସୁବିଧା ଦିଆଯାଉଛି। କିନ୍ତୁ ମୋ କହିବା କଥା କ'ଣ? ମୋ କହିବା କଥା ଗୋଟେ ହେଲା ଏଇଠି, ତାଙ୍କୁ ଯେଉଁ କୋଟାରେ ଦେଉଛ, ଆର୍ଥିକ ପରିସ୍ଥିତି ଖରାପ ସକାଶେ ପାଠ ପଢ଼ି ପାରୁନାହାନ୍ତି, କଥା ତ ଏଇଆ କ'ଣ ଅଛି। କିନ୍ତୁ ତାଙ୍କୁ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ କରାଯାଉ ଆଉ ପାଠ ପଢ଼ନ୍ତୁ ଠିକ୍ ନର୍ମାଲ, ଯେମିତି କମ୍ପିଟିସନ୍ ଆସିଲା ବେଳକୁ ଚାକିରି କ୍ଷେତ୍ରରେ ହେଉ କିମ୍ବା କେଉଁ କମ୍ପିଟେଟିଭ୍ କ୍ଷେତ୍ରରେ ଯେଉଁଠି ହେଉ କି ମେଡ଼ିକାଲ ଏଣ୍ଟ୍ରାନ୍ସରେ ହେଉ, ଯେଉଁଠି ଏଣ୍ଟ୍ରାନ୍ସ, ଯେଉଁ ଆପଣ ଯେଉଁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ହେଉ, ସେଠି କିନ୍ତୁ ସମାନ ମାର୍କ ରଖିଥିବା ପିଲା ଯେ ଲେଜିଟିମେଟ୍, ଯାହାର ପ୍ରକୃତର ହକ୍ ଅଛି, ସେଇ ପିଲାଙ୍କୁ ଅଗ୍ରାଧିକାର ବିଷୟରେ ନିଆଯାଉ। ଏଠି କ'ଣ କରାଯାଉଛି? ଗୋଟେ କୋଟାରେ ଚାକିରି କରା ନଯାଉ। କୋଟାରେ ଚାକିରି କଲେ ଖରାପ। ଆଜ୍ଞା, ଗୋଟେ ଶୁଣ, ଗୋଟେ ଜିନିଷ, ଗୋଟେ କଥା, ଗୋଟେ କୋଟାରେ ଗୋଟେ ଡାକ୍ତର ହବ, ଏଇଟା କ'ଣ ଡାକ୍ତର ହବ କହିଲ ଭାଇ? କ'ଣ ଡାକ୍ତରଟା ହବ? ତମେ ଯଦି କହିବ ମୁଣ୍ଡ ବିନ୍ଧୁଛି ବୋଲି, ସେତେବେଳେ ଆଣ୍ଠୁଟା ଅପରେସନ କରିଦେବ, ଏଟା କୋଟାରେ ଡାକ୍ତର ହେଇଯିବ ନା। ତେଣୁ ସେ ଜିନିଷ ତାହେଲେ ଆମ ଦେଶ ଆଗେଇବ କେମିତିକା? ଆମ ବୈଜ୍ଞାନିକ ବାହାରିବେ କେମିତିକା? ଆମ ଡାକ୍ତର, ଭଲ ଭଲ ଡାକ୍ତର ବାହାରିବେ କେମିତି? ବିଦେଶରେ ନାଁ କେମିତି କରିବେ? ଏ ଯେଉଁ ଆମର ସମାଜକୁ ତାଙ୍କର ଅବଦାନ କ'ଣ ରହିବ? କୋଟା ପାଠ ପଢ଼ି ପାରୁନି ପିଲା, ଆର୍ଥିକ ପରିସ୍ଥିତି ତାର ଖରାପ, ତେଣୁ ତାକୁ ଆର୍ଥିକ ପରିସ୍ଥିତିରେ ତାକୁ ସେ ସପୋର୍ଟ କରାଯାଉ, କିନ୍ତୁ ପାଠ ପଢ଼ୁ। ପାଠ ପଢ଼ି ସାରିଲା ପରେ ଚାକିରି କ୍ଷେତ୍ରରେ ଯେଉଁ କମ୍ପିଟିସନ୍ ଯେଉଁ ଆସୁଛି କିମ୍ବା ଏଣ୍ଟ୍ରାନ୍ସ ଆସୁଛି, ସେଠି କୋଟା କରନି। ସେ ଜେନେରାଲ ପିଲା ସେମ୍ କଲେଜରେ ପଢ଼ିଲା, ସେ ସିଡ୍ୟୁଲ୍ କାଷ୍ଟ ପିଲା ପଢ଼ିଲା, OBC ପିଲା ପଢ଼ିଲା, SCBC ପିଲା ପଢ଼ିଲା, ଗୋଟିଏ କଲେଜରେ ପଢ଼ିଲା, କିନ୍ତୁ ଯେଉଁମାନଙ୍କର ଭଲ ନହେଲେ ସେମାନେ କମ୍ପିଟେଟିଭ୍ ପାସ୍ କଲେ। କିନ୍ତୁ ନା, ଆମେ ଏଠି ଚାକିରି କ୍ଷେତ୍ରରେ ତାଙ୍କୁ ଦେବୁ। ଏ ଶଳା ରାଜନୈତିକ ଦଳ ଈଶା ଚୁତିଆ କାମ ସବୁ କରୁଛନ୍ତି। ସେ ଭାବି ପାରୁନାହାନ୍ତି, ତାଙ୍କର ତ କିଛି ନାହିଁ ନା, ତାଙ୍କର ତ ଖାଲି ବଣ୍ଡଲ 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 ନୋଟ୍ ରହିଛି ନା। ସେ କ'ଣ ତ ଚାକିରି ତ ଏନ୍ଜୟ କରି ଭୁଆଁ ବୁଲଉଛନ୍ତି। ଆକ୍ଚୁଆଲି ଏଇଟା ଭୁଆଁ ବୁଲଉଛନ୍ତି। ସେ ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ସେତେ ବି ସେମାନେ ଡେଭଲପ୍ କରିପାରୁନାହାନ୍ତି ଆକ୍ଚୁଆଲି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଇଏ ତ ଗଲା କୋଟା ଜିନିଷରେ, କୋଟାରେ ହେବା କଥା ନୁହଁ। ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଏଇଟା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯିଏ ବି ହଉ, ଯେଉଁ କୋଟାରେ ସେ ଅଫିସରଟି ହେଲା, ଏ କୋଟାରେ ଅଫିସରଟି ହେଲା, ତାର ଚାକିରି ସେ କଲା, ଚାକିରି କଲା ପରେ ଭାତ ହେଲା, ତାର ପିଲା ଛୁଆ ହେଲେ, କିନ୍ତୁ ସେ ତାର ତ ଆର୍ଥିକ ପରିସ୍ଥିତି ସେଠି ସ୍ୱଚ୍ଛଳ ହେଇଗଲା। ତା ପିଲା ପୁଣି କାହିଁ କୋଟାକୁ ଆସିବେ? କହିବାଟା, ତାର ତ ଆର୍ଥିକ ପରିସ୍ଥିତି ଖରାପ ଥିଲା, ଗୋଟେ ପିଲାକୁ ପାଠ ପଢ଼େଇ ପାରୁନଥିଲ, ତମେ ତାକୁ ପାଠ ପଢ଼େଇବା ବଦଳରେ ତାକୁ ଚାକିରିରେ ତ ପଦୋନ୍ନତି ଦେଲ, ଇଏ କଲ, ସିଏ କଲ, ସେ ଯାହା କଲ କଲ କଲ। କିନ୍ତୁ ସେଠି ଚାକିରି କରିଗଲା, ତା ପଦୋନ୍ନତି ହେଲା, ଆର୍ଥିକ ପରିସ୍ଥିତି, ତାର ଫାଇନାନ୍ସିଆଲି କଣ୍ଡିସନ ସାଉଣ୍ଡ ଆସିଗଲା। ପୁଣି ତା ପୁଅ ପୁଣି କାହିଁ, ତା ପୁଅ କି ତା ଝିଅ କି ତା ନାତି, ସିଏ କାହିଁ କୋଟାରେ ପାଇବେ? ସ୍ପେସିଆଲି ପୁଅ ଝିଅଟା କାହିଁ କୋଟାରେ ପାଇବେ? ଏଟା ଫାଜିଲାମି ଜିନିଷ ନୁହଁ? ୟା ଦ୍ୱାରା କ'ଣ ହବ? ଏ ଜେନେରାଲ କାଷ୍ଟ କଣ ନିଆଁରେ ମୁତିଲେ ତାଙ୍କ ପିଲା ଏତେ ଭଲ ଭଲ ପଢ଼ିକି ଚାକିରି ନାହିଁ, ସିଡ୍ୟୁଲ୍ କାଷ୍ଟ ପିଲା କ'ଣ ଫେଲ୍ ଫାଲ୍ ହେଇ ଚାକିରି? ଏ ଚାକିରି କରି ଯାହାର ଟ୍ୟାଲେଣ୍ଟ ଅଛି ତାକୁ ଚାକିରି ଦଉନ। ଗୋଟେ ଲୋକ କୋଟାରେ ଗଲା, ଧର ଆପଣଙ୍କର ଗୋଟେ ଭଲ ଅଫିସର ହେଇଗଲା କୋଟାରେ, କ୍ଲର୍କ, ତା ପାଖ ତ ଶଳା ପ୍ରମୋସନ ସାଙ୍ଗେ ସାଙ୍ଗେ ମିଳିବ, ପ୍ରମୋସନ ଅଫିସର ହେଇଗଲା, ତାପରେ ଆର୍ଥିକ ସ୍ୱଚ୍ଛଳ ହେଇଗଲା, ତା ପୁଅ ପୁଣି କୋଟାରେ ପକେଇଲା, ତା ପୁଅ ପୁଣି ଅଫିସର ହେଲା। ଆମ ପିଲା କ'ଣ କରିବେ? ଚଷୁ କୁଟିବେ? ଶଳା ହାରାମଜାଦେ ଶଳା, ଏଇଭଳିଆ କରି ଦେଶଟାକୁ ଲୁଟୁଛ ଶଳା। କୁ ସେ ଜାତିକୁ ଡେଭଲପ୍ କରୁଛନ୍ତି ନା ଡେଭଲପ୍ କରିପାରିବେ? ଏଟା ତାକୁ ଖାଇବାକୁ ଦିଅ, ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଦିଅ, ବହି ଦିଅ, ଟ୍ୟୁସନ୍ ଦିଅ, ଟ୍ୟୁସନ୍ ମାଷ୍ଟର ଯାହା ପଇସା ଖର୍ଚ୍ଚ କରୁଛି ତାକୁ ଦିଅ, କି ଶଳା ଚାକିରି କ୍ଷେତ୍ରରେ ସମାନ, କମ୍ପିଟିସନ୍ କ୍ଷେତ୍ରରେ ସମାନ କରୁନ। ଆଉ ଶଳା ଡାକ୍ତର କରିଦେବ, ଗୋଟେ ଇଞ୍ଜିନିୟର କରିଦେବ, ଇଏ କରିଦେବ। ଶଳା ଗୋଟେ ହିସାବ କଲେ କୋଟାରେ ଶଳା ଯଦି ଇଞ୍ଜିନିୟର ଗୋଟେ ହେଇଥିବ, ସେ କେଉଁ ବ୍ରିଜ୍, ଯେଉଁ ବ୍ରିଜ୍ କରିବ ଶଳା, ସେ ବ୍ରିଜ୍ ଲୋକ ଯିବେ ଏଠି?
ବ୍ରେନି ପିଲାଟା ଗୋଟେ ନକ୍ସା କରିବ, ଇଏ କରିବ, ସେଇଟା ଗୋଟେ ଅଲଗା ଜିନିଷ। ସେଟା ଏଇଟା ଅଜ୍ଞାନୀ ଗୁଡ଼ାକ ଯେଉଁଗୁଡ଼ା ମାନେ କୋଟାରେ ଆସିଛନ୍ତି, ସେମାନେ ଗୋଟେ ଇଏ କରିବେ, ଆର୍କିଟେକ୍ଟ କରିବେ, ସେଥିରେ ବ୍ରିଜରେ ଲୋକ ଗାଡ଼ି ଯିବେ, ଗାଡ଼ି ଯିବ, ସେଥିରେ ଲୋକ ବଞ୍ଚିବେ ତ? ଏମିତି କରିକିରି ଶଳା ହାରାମଜାଦା ନେତା ଦଳ, ତମେ ଶଳା ଖାଇଛ ଦେଶକୁ। କିନ୍ତୁ ମୋ କହିବା କଥା, ମୁଁ ଯେଉଁ ଦୁଇଟା ତିନିଟା ପଏଣ୍ଟ ଗୋଟେ ଭିଡ଼ିଓରେ କେତେ ବି ପଏଣ୍ଟ କହିପାରିବି, ଯେତିକି ଭିଡ଼ିଓ କଲେ ଧ୍ୟାନ ଦେଇ ଶୁଣନ୍ତୁ, ପ୍ରକୃତ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଏଟା ଦେଶଟା ଖାଲି କୋଟା କୋଟା କୋଟା, ଖାଲି କୋଟା। ଆରେ ସାର୍, ଆମେ ଗଲୁ କୁଆଡ଼େ? ଜେନେରାଲ କାଷ୍ଟ କ'ଣ ନିଆଁରେ ମୁତିଲ? ହଉ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହିଲି।